ସो ବନ୍ଧୁମାନେ ବହୁତ ବହୁତ ଧନ୍ୟବାଦ ଆମର ନୂଆ ଭିଡ଼ିଓକୁ। ଆଜି ଆମେ କ'ଣ ପଢ଼ିବା ନା have, has, had କେଉଁଠି ୟାକୁ ବ୍ୟବହାର କରିବା। ହଁ, have, has present ଫର୍ମରେ ବ୍ୟବହାର କରାଯିବ, ହାଡ୍ ପାଷ୍ଟ ଫର୍ମରେ ବ୍ୟବହାର କରାଯିବ, ଏଇଟା ତ କ୍ଲିୟର ଅଛି। ତ ତା have, has କେଉଁଠି ବସେଇବା? ତ ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି ଫାଷ୍ଟ ପର୍ସନ୍। ଫାଷ୍ଟ ପର୍ସନ୍ କିଏ? I, we, ଆକୁ ଆମେ ଫାଷ୍ଟ ପର୍ସନ୍ କହୁ, ସେମାନେ have ନେବେ। ସେମିତି ସେକେଣ୍ଡ ପର୍ସନ୍ କିଏ ନା you, ସିଏ ବି have ନେବ। ଥାର୍ଡ ପର୍ସନ୍ ପ୍ଲୁରାଲ ନମ୍ବର କିଏ ହେଲା ନା ସାର୍ ଦେ, ସିଏ ବି ନେବ have. ତ ଏ ତିନିଟା ଆମର କ'ଣ ନେଲେ? Have present ଫର୍ମରେ। ଆଚ୍ଛା, ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ ହେଲା ନା ସାର୍ ହି, ସି, ଇଟ୍ ହେଇପାରେ କିମ୍ବା ଯେକୌଣସି ନାଁ ହେଇପାରେ। ସେସବୁ କେସ୍ରେ ଆମେ କ'ଣ ବ୍ୟବହାର କରିବା ନା ସାର୍ ହାଜ୍ ବ୍ୟବହାର କରିବା। ତ ମୁଁ ଏଠି ଲେଖିଛି I have a car, ମାନେ ମୋ ପାଖରେ ଗୋଟେ କାର୍ ଅଛି। ସେମିତି we have a house, ଆମମାନଙ୍କ ପାଖରେ ଗୋଟେ ଘର ଅଛି। You have a watch, ଆପଣଙ୍କ ପାଖେ କିମ୍ବା ତୁମ ପାଖରେ ଗୋଟେ ଘଡ଼ି ଅଛି। They have a bike, ସେମାନଙ୍କ ପାଖେ ଗୋଟିଏ ବାଇକ୍ ଅଛି। ସେମିତି ଆମର ତଳକୁ ପଳେଇ ଆସନ୍ତୁ, He has a mobile, ତା ପାଖରେ ଗୋଟେ ମୋବାଇଲ ଅଛି। ସେମିତି Rajesh has a marker, Rajesh ପାଖରେ ଗୋଟିଏ ମାର୍କର ଅଛି। ତ ମୁଁ ଯଦି ହାର୍ଡ ଫର୍ମକୁ ପଳେଇ ଆସୁଛି, ମୁଁ ଯଦି ଲେଖିଲି I had a house, ମୋ ପାଖରେ ଗୋଟେ ଘର ଥିଲା। ସେମିତି ୱିକି ପଳେଇ ଆସନ୍ତୁ, we had a car, ଆମମାନଙ୍କ ପାଖେ ଗୋଟିଏ କାର୍ ଥିଲା। ଏଠି you have ଲେଖା ହେଇଛି, ମୁଁ ଯଦି ହାର୍ଡ କରିଦେଲି you had a watch, ତୁମ ପାଖରେ ଗୋଟିଏ ଘଡ଼ି ଥିଲା। They had a bike, ସେମାନଙ୍କ ପାଖରେ ଗୋଟିଏ ବାଇକ୍ ଥିଲା। ହାର୍ଡ ମାନେ have ଆଉ ହାଜ୍ର ପାଷ୍ଟ ଫର୍ମ ହେଉଛି ହାର୍ଡ। ତ ଯେଉଁଠି have ଆଉ ହାଜ୍ ଅଛି, ପାଷ୍ଟ ସେନ୍ସରେ ଯଦି ଏକ୍ସପ୍ରେସ୍ କରିବା ସେଇଟା ସିମ୍ପଲି ହାର୍ଡ ହେଇଯିବ। Rajesh had a marker, Rajesh ପାଖେ ଗୋଟିଏ ମାର୍କର ଥିଲା। He had a mobile, ତା ପାଖରେ ଗୋଟେ ମୋବାଇଲ, ତାଙ୍କ ପାଖେ ଗୋଟିଏ ମୋବାଇଲ ଥିଲା। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ have, has କେଉଁଠି ବସିବା, ହାର୍ଡ କେଉଁଠି ବସିବା। ଆଉ ଯଦି ଟେନ୍ସକୁ ପଳାଇବା, ପ୍ରେଜେଣ୍ଟ ପରଫେକ୍ଟ, ମୋର ଭିଡ଼ିଓ ଦେଖିବାକୁ ଭୁଲିବେନି, ପ୍ରେଜେଣ୍ଟ ପରଫେକ୍ଟ ଭିଡ଼ିଓ ଦେଖନ୍ତୁ, ସେଠି ଦେଖିବେ ଆମର ପ୍ରେଜେଣ୍ଟ ପରଫେକ୍ଟ ସେନ୍ସରେ have ଆଉ ହାଜ୍ ବସୁଛି। ଆଉ have କେଉଁଠି ବସୁଛି ନା ଫ୍ୟୁଚର ପରଫେକ୍ଟ କିମ୍ବା ପରଫେକ୍ଟ ପ୍ରୋଗ୍ରେସିଭ୍, ଏଇ ଦୁଇଟା ସେନ୍ସରେ ଆମର have has ବସାଉଛୁ। ପାଷ୍ଟ ପରଫେକ୍ଟ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ସେଠି ଆମ ହାର୍ଡ ବସୁଛି। ତ ମୋ ଭିଡ଼ିଓ ଦେଖିବେ, ଟେନ୍ସ ଚାର୍ଟର ପରଫେକ୍ଟଲି ବୁଝିପାରିବେ। ମୁଁ ଆଜି ତ ଆପଣଙ୍କୁ କହିଦେଲି ଖାଲି, ଏସ୍ପେସିଆଲି have, has, had କେଉଁଠି ସବୁ ବ୍ୟବହାର କରାହେଉଛି, ସବୁ ଭିଡ଼ିଓ ଦେଖିଲେ ହିଁ ଆପଣ ଭଲକିନା ନଲେଜ ଆସିବ। ତ ଜାଣିପାରିଲେ ପ୍ରେଜେଣ୍ଟ ଫର୍ମରେ have, has ବସେଇଲେ, ପାଷ୍ଟ ଫର୍ମ ଯଦି ଏକ୍ସପ୍ରେସ୍ କରିବା ସେଠି ହାର୍ଡ ହେଇଯିବ। ତ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ହେଲେ ଭୁଲିବେ ନାହିଁ। ଆଉ ମୋ ନେକ୍ସଟ ଭିଡ଼ିଓକୁ ମଧ୍ୟ ଆପଣ ୱେଟ୍ କରିଥିବେ, ମୁଁ ନିଶ୍ଚିତ ଆସିବି ବହୁତ ବଢ଼ିଆ ଚାପ୍ଟର ନେଇକିନା। ବହୁତ ବହୁତ ଧନ୍ୟବାଦ, ନମସ୍କାର। If you like the video, please subscribe our channel and don't forget to click the bell icon so that you'll get notification for the upcoming video.